ସମ୍ପର୍କ। ଗୋଟେ ଛୁଆଟେ ହଉ ଯଦି ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି, କିଏ ଏଇଟା କଣ ହାତର କଥା? ଯଦି ଛୁଆ ପିଲା ନ ହଉଛି, ତାହେଲେ ମେଡିକାଲ ଯାଅ, ଡକ୍ଟରଙ୍କୁ କନସଲ୍ଟ କର, କଣ ହେଇଛି ନ ହେଇଛି ଜାଣ, ପରୀକ୍ଷା ନିରୀକ୍ଷା କର, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି। ଇଏ ମାଇକିନା ଗୁଡାକ ସମ୍ଭାଳି ହଉନି।
କଣ ଆମକୁ ସମ୍ଭାଳି ହଉନି?
ନା।
ଆଚ୍ଛା କୁହ ତ, ଆମ ଦୋଷ କଣ?
ସବୁ ଦୋଷ ତମର।
ପୁଣି କହିଲ ଆମ ଦୋଷ।
ଆରେ ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯେ ନିଜର ନିର୍ବଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି ଦୁର୍ବଳିଆ ହେଲେ ଫଳ ସଜାଇ ନେଇ ପାରେ ନାହିଁ ବୋଲି ବହି, ହେଲେ ଭୋକିଲା ଭଅଁର ସେ କାହୁଁ ବୁଝିବ, ସେ ତ ଖେଳ କସରତେ ପାଇ।
ତମେ ଏତେ କାହିଁ ଦୁର୍ବଳିଆ ହଉଛ? ଯଦି ଦୁର୍ବଳିଆ ହଉଛ, ତାହେଲେ ଆମର ଟିପ୍ସ ନଉନ।
ଦଉନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଏ। ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମର ଟିପ୍ସ ନାହିଁ। ଅନେଇଲ, ଦିନକୁ ଦି ଓଳି ବନ୍ଦର କଦଳୀ ଗୋଟିଏ ଲେଖାଏଁ ଖାଅ।
ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଅନି।
ଏ?
ଆଜ୍ଞା, ଆପଣ ଟିକେ ଚିନ୍ତା କଲେ।
ଚିନ୍ତା କଲେ।
ସାର ଔଷଧର ଯୋଉ ଯୁଗ ଇଏ, ସେ ବନ୍ତଳ ହଉ କି କାଠିଆ। ସାର ଔଷଧର ଯୋଉ ଯୁଗ ଇଏ, ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଜୀବ ସାର ଭର୍ତ୍ତି? ସବୁ ଗୁଡାକ ତ ଫମ୍ପା ମାଠିଆ।
ତମର ଫମ୍ପା?
ଫମ୍ପା।
ଆମେ ଫମ୍ପା?
Yes.
ଆଉ ତମେ ପୁରା ନିଦା?
ପୁରା ନିଦା।
ଆରେ ସାମାନ୍ୟ ଖଜୁରୀ କୋଳି କଦଳୀ କହୁଛି ଫମ୍ପା।
What?
ଆରେ ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। ତୁ ତ ନାଁକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। କଦଳୀ ଦେଖିଛୁ? ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦେବୁ ପେଟେ।
ସେଇଥିପାଇଁ ତ ତୋ ଗଛ ତୋ ଭାର ସହି ପାରୁନି, ଖାଲି ଫାଙ୍କି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ସାମାନ୍ୟ ପବନେ ତଳେ ଶୋଇଯାଉ, ମାରୁଛୁ କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇଗଲୁ?
ହଁ।
ଆଉ ତୋ ଗଛ କଥା କହିବି?
ଦେଖିବା।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ।
What?
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଠେଲା ମାଡ଼ ଖାଉଛୁ, ତଥାପି ଜରୁନୁ ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଜାମ, ଆମ ଦୁର୍ଗୁଣ ତୁ କି ଗାଇବୁ? ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ଆମ ଦୁର୍ଗୁଣ ତୁ କି ଗାଇବୁ? ତୁ ତ ଅକର୍ମା ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛୁ ବଳ।
କଣ କହିଲୁ, ଅକର୍ମା?
Yes.
କଦଳୀ ଗଛର ମଞ୍ଜି ନାହିଁ?
ମଞ୍ଜି ଅଛି ନାହିଁ।
କଦଳୀ ଗଛର ବଳ ନାହିଁ?
ନାହିଁ।
ଥରେ ଭରସା କରିକି ଦେଖ। ଆରେ କଦଳୀ ଗଛର କି ଗୁଣ ଗାଇବୁ? କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର କି ଗୁଣ ଗାଇବୁ? ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆକୁ ତୁ ଭରସା କରିବୁ, କାନ୍ଦିଏ କଦଳୀ ଥୁଆ।
Thank you.
Thank you, ଧନ୍ୟବାଦ। ଦର୍ଶକ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ହଁ, ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କର ଟାଇମ୍ ପାସ୍ ପାଇଁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସଜାଇ ଦେଇଛି ଗୋଟେ ହିନ୍ଦୀ ରିମିକ୍ସ ନେଇକି ମୁକାବଲା ରିମିକ୍ସ। Let's.